ଶ୍ରୀମନ୍ଦିରରେ ପ୍ରବେଶ ନେଇ ୫ଟି ଅଧ୍ୟକ୍ଷଙ୍କୁ ଜିଲ୍ଲା କଂଗ୍ରେସ ପକ୍ଷରୁ ବିରୋଧ। ଶନିବାର ସକାଳ ୫ଟା ସମୟରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ଓ ଶ୍ରୀମନ୍ଦିର ସମ୍ମୁଖରେ ପୃଥକ ପୃଥକ ଭାବେ ତିନୋଟି ସ୍ଥାନରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ବିରୋଧ କରାଯାଇଥିଲା। ବିରୋଧର ମୁଖ୍ୟ କାରଣ ହେଉଛି ବଡ଼ଦାଣ୍ଡରୁ ଉଚ୍ଛେଦ ହେଉଥିବା ସମସ୍ତ ଉଠା ଦୋକାନୀ ଭାଇମାନଙ୍କୁ ବଡ଼ଦାଣ୍ଡରେ ଭେଣ୍ଡିଂ ଜୋନ୍ କରି ବସାଇବା, ସୌନ୍ଦର୍ଯ୍ୟକରଣ ନାମରେ ଐତିହ୍ୟ ସମ୍ପନ୍ନ ମଠ ମନ୍ଦିରକୁ ମାଟିରେ ମିଶାଇବା ଓ ମହାପ୍ରଭୁ ଜଗନ୍ନାଥ ଓ ଶ୍ରୀ ମହାପ୍ରସାଦକୁ କିଏ ନ ଜାଣେ, କିନ୍ତୁ ଜଣେ ଗୋମାଂସ ଭକ୍ଷଣ ଓ ପ୍ରଚାର ପ୍ରସାର କରି ୟୁଟ୍ୟୁବର କାମିଆ ଜାନିକୁ ଶ୍ରୀମନ୍ଦିର ପ୍ରଚାର ପ୍ରସାର ନାମରେ ଶ୍ରୀମନ୍ଦିର ଭିତରେ ନେଇ ପାଣ୍ଡିଆନ ସମଗ୍ର ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କୁ ଯେଉଁ ଆଘାତ ଦେଉଛନ୍ତି, ଏହାକୁ ବିରୋଧ କରି କଳାପତାକା ଦେଖାଇବା ସହ ପାଣ୍ଡିଆନ ଗୋ ବ୍ୟାକ୍ର ନାରା ଦେଇ କଂଗ୍ରେସ ନେତା ସୁଜିତ ମହାପାତ୍ର, ଜିଲ୍ଲା ମୁଖପାତ୍ର ସ୍ୱାଧୀନ ପଣ୍ଡା, ନଗର ସଭାପତି ଅମରେନ୍ଦ୍ର ପାଇକରାୟ, ଜିଲ୍ଲା ସମ୍ପାଦକ ରଜତ ସାହୁ, ଚେତନ ମିଶ୍ର, ଆଦର୍ଶ ମିଶ୍ର, ମନୋଜ ବେହେରା ଆଦି ତାଳବଣିଆ ଥାନାରେ ସକାଳ ୫ଟା ୩୦ ସମୟରୁ ଦିନ ୧ଟା ପର୍ଯ୍ୟନ୍ତ ଅଟକ ଥିଲେ। ପୁରୀରୁ କୈଳାସ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।